ମଦ ବିଷୟରେ ଗୋଟେ ଭୁଲ ହେଇଗଲା।
କଣ କହିଲ? ମଦ ନିଶାରେ ଭୁଲ ହେଇଗଲା?
ଏ ଚୁପ୍! ଆଜି ଚୁପ୍, ଚାଲ ଯିବା।
କୁଆଡେ ଯିବା?
ବାସର ଘରକୁ।
ମୁଁ ଯିବିନି। ଗୋଟେ ଛୋଟ ଝିଅକୁ ଦୁଷ୍କର୍ମ କରି ମାରି ସାରିଲା ପରେ, ହେ ଭଗବାନ!
ଆରେ, ଦୁନିଆଟା ଭାସିଯିବ ନା ମତେ ଫାଶୀ ହେଇଯିବ? ଏ ଗୋଟେ ଚାକରାଣୀୟ ଝିଅ ମରିଗଲା, ଏମିତି ବ୍ୟସ୍ତ ହଉଛୁ କାହିଁକି?
ତମେ ମଣିଷ ନା ରାକ୍ଷସ?
ରାକ୍ଷସ? ଏ ମୁଁ ତ ସ୍ୱାମୀ, ମତେ କହିବୁ ରାକ୍ଷସ?
ରାକ୍ଷସ ତମେ।
ଖୁସି।
ଏଇ, ଏଇ ଯେ, ଖୁସି ବାବା ଅଛନ୍ତି।
ଏ, ଏ, ଚାଲ, ଏଠୁ ପଳେଇଯିବା, ଚାଲ।
ନା, ମୁଁ ଯିବିନି।
ଏଇ, ଯଦି ପାଟି ଖୋଲିବୁ ତ ତଣ୍ଟି ଚିପି ମାରି ତୋ ବୋଉ ପାଖକୁ ପଠେଇଦେବି। ତୋ ବାପା ବି ସେଇଠିକି ଯାଇ ତୋର ପୋଷ୍ଟମର୍ଟମ କରିବ। କିଛି ବି କହିବନି। ସାଇଲେନ୍ସ।
ହେ ଭଗବାନ! ହେ ଭଗବାନ, ଖୁସି ବାବା ଆସିଲେଣି।
ମୁଁ ଏଇଠି ବସେଇକି ଯାଇଥିଲି, କୁଆଡ଼େ ଗଲା ସେ? ବୋଉମା, ତମେ ଏଠି ଠିଆ ହେଇଛ, ମୋ ଖୁସି କୁଆଡ଼େ ଗଲା? ବୋଉମା, ତମେ ଏମିତି କାନ୍ଦୁଛ କାହିଁକି? ମୋ ଖୁସିକି ଏଇଠି ବସେଇ ଦେଇ ଯାଇଥିଲି, କୁଆଡ଼େ ଗଲା ମୋ ଖୁସି?
ଖୁସି, ଖୁସି।
ମୁଁ ଜାଣେ ପରା, ତାକୁ ନିଦ ଆସିଲେ ସେ କାହାରି ନୁହଁ, ଅଳିଆ ଗଦାରେ ଶୋଇପଡ଼ିବ। ଏ ଧନ, ଉଠ, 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 ଯିବା। ଦେଖୁଛ ବାବା, ଖୁସି ଡାକିଲେ ଶୁଣୁନି, ତା ଦେହ ଏମିତି ଅଳିଆ ପଳିଆ ହେଇଛି, ମତେ କିଛି ଭଲ ଲାଗୁନି। ଗଲ ଗଲ, ମୋ ଖୁସିକି ଟିକେ ଡାକିବ।
ଏ ସୁମେଇ, ଆରେ ଛୋଟ ଛୁଆଟା, ତା ଛଡ଼ା ରାତି ଆସି ଅନେକ ହେଲାଣି, ହୁଏତ କାହାର ନିଦରେ ଶୋଇ ପଡିଛି। ତାକୁ ଉଠାଅ, ଆମେ ଶୀଘ୍ର ଘରକୁ ପଳେଇବା। ଆମ ଯିବା ଡେରି ହେବା ଦେଖିଲେ ଅଜୁ ସଖା ଦି ଜଣ ଯାକ ପୁରା ଏଇଠି ପଳେଇ ଆସିବେ। ଉଠା ଶୀଘ୍ର ଆମେ ପଳେଇବା।
ଏ ଧନ, ଉଠ, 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 ଯିବା ଉଠ। ଆଲୋ, ଡେରି ହେଲେ ନା ତୋ ଦାଦା ଏଠିକି ଚାଲି ଆସିବେ। ଉଠି ଧନ, ଉଠ, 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 ଉଠ। ଏ ଖୁସି ବାବା, ଖୁସି ଡାକିଲେ ଶୁଣୁନି। ଗଲ ଗଲ, ତମେ ଟିକେ ମୋ ଖୁସିକୁ ଉଠେଇବ। ଗଲ, ଯାଅ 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 ଯାଅ, ମୋ ଖୁସିକୁ ଟିକେ ଉଠେଇବ, ଯାଅ।
ଖୁସି ଆଉ ଉଠିବନି।
ଖୁସି ଉଠିବନି?
ନାଇଁ।
ମାନେ?
ଖୁସିକୁ ତମ ସାନ ମାମୁଁ ଜିତି ଦୁଷ୍କର୍ମ କରି ମାରି ଦେଇଛନ୍ତି।
ଏ ଧନ, ଉଠିଲ, ମୁଁ ତ ମାମା ଡାକୁଛି, ଥରେ ଥରେ ମତେ ତ ମାମା ବୋଲି ଡାକି ନାହିଁ। ଏ ଧନ, ଉଠ। ଏ ଖୁସି ବାବା, ତମେ ଏମିତି ଖୁଣ୍ଟଟା ଭଳି ଠିଆ ହେଇଛ କଣ? ମୋ ଖୁସି ନା ଉଠୁନି, ମତେ ସେ ମାମା ବୋଲି ଡାକୁନି। ଉଠାଅ ଖୁସି ବାବା, ମୋ ଧନକୁ ଟିକେ ଉଠାଅ।
ସରିଗଲା ସୁମି, ଆମ ଜୀବନର ସବୁ ସୁଖ ଶାନ୍ତି ସରିଗଲା।
ମୋ ସଂସାରକୁ ତମେ ଭସେଇ ଦେଲ। ମୁଁ ତମକୁ ବାରମ୍ବାର କହୁଛି, ତମେ ଯୁଆଡ଼େ ଯାଉଛ ଯାଅ, ମୋ ଝିଅକୁ ତମେ କୁଆଡ଼େ ନିଅନି। ଅଜୁ ଘରେ ନାହାନ୍ତି, ସେ ରାଗିବେ। ତମେ ତ ମୋ କଥା ଶୁଣିଲନି। ତମେ କହିଲ ବାପ।
ଘର ଭୋଜି କିଏ କେତେ ଖାଇବେ? ମୋ ଝିଅ ଖାଇବନି? ଖୁଆଉଥାଅ ଝିଅକୁ, ଭୋଜି ଖୁଆଉଥାଅ। ଏ, ମୁଁ ସତ କହୁଛି, ମୋ ଝିଅ ଯଦି ନ ଉଠିବ ତାହେଲେ ମୁଁ ଏଇଠି ମୁଣ୍ଡ ପିଟି ପିଟି ମରିଯିବି ମୁଁ।
ବଡ଼ ବାବୁ,
ଏଇଠି ମୁଣ୍ଡ ପିଟି ପିଟି।
ମୋର ସବୁ ସରିଗଲା ବଡ଼ ବାବୁ, ମୋର ସବୁ ସରିଗଲା।
କହ, କଣ ହେଇଛି?
ସାନ ବାବୁ, ସାନ ବାବୁ, ମୋ ଝିଅକୁ ଦୁଷ୍କର୍ମ କରି ମାରି ଦେଇଛନ୍ତି।
ନା, ମୋ ପୁଅ ଏମିତି କାମ କରିନଥିବ। ତୁ ମିଛ କହୁଛୁ, ମିଛ କହୁଛୁ ତୁ।
ମିଛ ନୁହେଁ, ସତ। ଆପଣଙ୍କ ପୁଅ ଖୁସିକୁ ଦୁଷ୍କର୍ମ କରି ମାରି ଦେଇଛନ୍ତି।
ବଡ଼ ବାବୁ, ଏ ଖୁସି ବାପା ଆପଣଙ୍କୁ ଦେବତା ପରି ପୂଜା କରି ସକାଳରୁ ସନ୍ଧ୍ୟା ଯାଏ ଆପଣଙ୍କ ପାଖରେ ଜଗି ରହିଥାନ୍ତି। ନିଜ ସଂସାରକୁ ନ ନେଇ ଆପଣଙ୍କ ପାଖେ ପାଖେ ରହିଥାନ୍ତି। କଣ କଲେ ଆପଣ? ମୋ ସଂସାରକୁ ଭସାଇ ଦେଲେ, ଛଡ଼େଇ ନେଲେ ମୋ ଜୀବନ ଧନକୁ।
ବଡ଼ ବାବୁ, ଏଇ ଖୁସି ଥିଲା ଆମ ସମସ୍ତଙ୍କ ଜୀବନ। ସେ ହସୁଥିଲେ ଆମ ଘରଟା ହସୁଥିଲା। ସେ ଯୋଉଦିନ କାନ୍ଦିବ ସେଦିନ ଆମ ଘରେ ଆଉ ରୋଷେଇ ହୁଏ ବଡ଼ ବାବୁ।
ବଡ଼ ବାବୁ, ଆମେ ସିନା ଜନ୍ମ ଦେଇ ତା ବାପା ମା ହେଇଛୁ, ହେଲେ ତା ଦାଦା ହଉଛି ଏଇ ଖୁସିର ସବୁ କିଛି। ଏଇ ଖୁସିକୁ ତା ଦାଦା ଟିକିଏ ନ ଦେଖିଲେ ପାଗଳ ହେଇଯାଆନ୍ତି। ଏଇ ଖୁସି ଥିଲା ତାଙ୍କ ଦାଦା ଛାତିର କଲିଜା। ମୋ ଝିଅକୁ ଆପଣ ଫେରେଇ ଦିଅନ୍ତୁ ବଡ଼ ବାବୁ, ମୋ ଝିଅକୁ ଆପଣ ଫେରେଇ ଦିଅନ୍ତୁ। ବାପା, ଆପଣଙ୍କ ପୁଅ ଫେରେଇ ଦିଅନ୍ତୁ ମୋ ଝିଅକୁ।
ବାସର ଘରକୁ ଯା, ଯା କହୁଛି।
ବଡ଼ ବାବୁ, ମୁଁ ଏଇନେ କଣ କରିବି? ବଡ଼ ବାବୁ, ମୁଁ ଏଇନେ କଣ କରିବି?
କାହିଁ ଗୋଟେ ବୋଉ ହେଇ କାନ୍ଦୁଛୁ? ଏଟା ମରିଗଲା ତ ଗଲା, କଣ ଦୁନିଆ ଭାସିଗଲା? ଝିଅ ଜନ୍ମ କଲେ ପାପ ବୋଲି କହି ତା ତଣ୍ଟି ଚିପି ମାରି ଦଉଛନ୍ତି। ଝିଅଟା ମରିଗଲା, ମେଣ୍ଢା ଭଳିଆ ରଡ଼ି ଚାଲିଛି।
ବାବୁ, ତାମାନେ ମୋ ଝିଅ
ଶୁଣ, ଦୁଷ୍କର୍ମ ପୀଡ଼ିତା ମରିଗଲେ ସରକାର 5 ଲକ୍ଷ ଟଙ୍କା ଦେବ। ମୁଁ ତତେ 10 ଲକ୍ଷ ଟଙ୍କା ଦେବି। ଏ ଧର 10,000 ଟଙ୍କା। ଏ ମଡ଼ାଟାକୁ ନେଇ ଶୀଘ୍ର ପୋଡ଼ାପୋଡ଼ି କାମ ସାର।
ବଡ଼ ବାବୁ, ଆପଣ ଏଇ ବିଚାର କଲେ? ଆପଣଙ୍କ ପୁଅ ମୋ ଝିଅକୁ ଦୁଷ୍କର୍ମ କରି ମାରିଦେଲା, ଆପଣ ମତେ ଟଙ୍କା ଯାଚୁଛନ୍ତି, ଟଙ୍କା। ଠାକୁର ଏଇଥିପାଇଁ ଆପଣଙ୍କୁ ଝିଅ ଦେଇନାହାନ୍ତି ଯେ ଆପଣ ଗୋଟେ ଚରିତ୍ରହୀନ ପୁଅର ବାପ। ଏମିତି ପୁଅର ବାପ ହବା ଅପେକ୍ଷା ମରିଯିବା ଭଲ।
ବନ୍ଦ କର କହୁଛି।
ଯଦି ଆପଣଙ୍କ ଝିଅ ହେଇଥାନ୍ତା, ଏମିତି ଅବସ୍ଥାରେ ଯଦି ଆପଣଙ୍କ ସାମ୍ନାରେ ପଡ଼ିଥାନ୍ତା, କଣ କରିଥାନ୍ତେ ଆପଣ? ଦୁନିଆ ଜାଣିନଥିବା ଝିଅଟାକୁ ମୋର ମାରିଦେଲେ। ଆପଣଙ୍କ ବାପ ପଣିଆକୁ ଛେପ ପକାକୁ ଇଚ୍ଛା ହଉଛି।
ବଡ଼ ବାବୁ, ମାରନ୍ତୁନି ବଡ଼ ବାବୁ, ତାକୁ ମାରନ୍ତୁନି ବଡ଼ ବାବୁ। ଯଦି ସେ ଆପଣଙ୍କୁ କିଛି ଭୁଲରେ କହିଦେଇଛି, ତା ପାଇଁ ମୁଁ ଆପଣଙ୍କ ଗୋଡ଼ ଧରି ଭୁଲ ମାଗୁଛି। ତାକୁ ମାରନ୍ତୁନି ବଡ଼ ବାବୁ।
କଣ ସରୋଜ, ଏ ରାଜ ରାଜେନ୍ଦ୍ର ବଳିୟାର ସିଂ ମହୋଦୟ ଜବାବ ଦେ, ସେ ତା ଜିଭ କାଟିଦେ। ମୋ ପାଇଁ ଆଜି ତୋ ମାଇଚିନାକୁ ଛାଡ଼ିଦେଲି। ମଡ଼ାଟାକୁ ନେଇ ଶୀଘ୍ର ପୋଡ଼ାପୋଡ଼ି କାମ ସାର। କାଲି ସକାଳେ ଆସି 10 ଲକ୍ଷ ଟଙ୍କା ନେଇଯିବ। ଆବେ ମୋ ଘରୁ ମଡ଼ା ହଟା।
ବଡ଼ ବାବୁ, ବଡ଼ ବାବୁ, ବଡ଼ ବାବୁ।
ସରୋଜ ସାମଲ ମିଳିଗଲା, ବର୍ଷ ବର୍ଷ ଧରି ସେବା ଆଉ ତ୍ୟାଗର ମୂଲ୍ୟ ମିଳିଗଲା। ଆଉ ଠିଆ ହେଲ କାହିଁକି? ଯାଅ, ଝିଅ ଶବକୁ ତମେ ମଶାଣିକୁ ନେଇଯାଅ, ତା ମୁହଁରେ ତମେ ନିଆଁ ଲଗେଇ ଦିଅ, ନେଇଯାଅ।
ରାତି ଅନେକ ହେଲାଣି, ଖୁସି ଡାକୁ।
ଯିବା।
ତମକୁ ବାରମ୍ବାର କହିଛି, ତମେ ଯୁଆଡେ ଯାଉଛ ଯାଅ, ଛୁଆଟାକୁ ନେଇ କୁଆଡେ ଯାଅନି।
ଭାଇ, ତମେ ଏମିତି ଚୁପଚାପ ହେଇକି ହେଇଛ କଣ?
କୁଆଡେ ଭାଉଜ, ତମକୁ ଖୁସି ଡାକିଲା, ମୁଁ ତମ ସାଙ୍ଗରେ ନେଇଛି।
ଭାଉଜ, କଣ ହେଇଛି କଣ?
ଆମ ଖୁସି, ଆମ ଖୁସି ଆଉ ନାହିଁ। ଜିତ୍ ବଳିୟାର ସିଂ ଆମ ଖୁସିକୁ ଦୁଷ୍କର୍ମ କରି ମାରି ଦେଇଛି।
ଏ ଖୁସି, ଆଲୋ ଉଠ, ତୋ ଦାଦା।
ଏଇ ଖୁସି, ଆଲୋ ମତେ ଶ୍ରୀକୃଷ୍ଣ କଣ ଡାକୁଛି, ଉଠିଲ ଖୁସି, ଆଲୋ ଉଠ।
ଏ ସଖା, ମୁଁ ସାଇକେଲଟା ବିକି ଦେଇଛି ବୋଲି ମୋ ଖୁସି ମୋ ଉପରେ ରାଗିଛି। ଆଲୋ ଉଠ ଲୋ ଖୁସି, ତୁ ଉଠ।
ଦି ଜଣ ବାପା ମା ହେଇଛ, ରକ୍ତ ମାଂସ ଦେଇ ଛୁଆଟାକୁ ଜନ୍ମ ଦେଇଛ। ଗୋଟେ କୁକୁରଟା ଝିଅଟାକୁ ଝୁଡ଼ି ଝୁଡ଼ି ଖାଇଗଲା, ଅଥଚ ତମେ ନୀରବ ଦ୍ରଷ୍ଟା ହେଇ ଦେଖିପାରିଲ କେମିତି? ତମ ବାପା ପଡ଼ିଆକୁ ସାଲୁଟ ମାରିବାକୁ ଇଚ୍ଛା ହଉଛି।
ସଖା, ତମେ ଦେଇଛ ଖୁସି, ତମେ ଦେଇଛ ଦୁଃଖ, ତମେ ଦେଇଛ ଲହୁ, ତମେ ଦେଇଛ ଲୁହ, ତମେ ମତେ ବଞ୍ଚିବାର ବାଟ ଦେଖେଇଛ ଆଜି। ଆଜି ମୋ ଖୁସିକି ମତେ ଫେରେଇ ଦିଅ ସଖା, ଫେରେଇ ଦିଅ।
ଏ ସଖା, କାହିଁକି ତମେ ମାଇଚିଆଙ୍କ ଭଳି କାନ୍ଦୁଛ? ଭଗବାନ ଶ୍ରୀକୃଷ୍ଣ ଗୀତାରେ ଅର୍ଜୁନକୁ କହିଛନ୍ତି, ଏବଂ ଗମଃ ପାର୍ଥ ନୈତୁର୍ଯ୍ୟ ପ୍ରବର୍ତ୍ତତେ କ୍ଷୁଦ୍ରଂ ହୃଦୟ ଦ୍ରବ୍ୟଲଂ ତ୍ୟକ୍ତ ତିଷ୍ଠ ପରନ୍ତପ। ହେ ସଖା, ମୃତ୍ୟୁ ଚିରନ୍ତନ ସତ୍ୟ। ତା ଯଦି ଆସନ୍ତାକାଲି ଆସିପାରୁଥିଲା, ଏବେ ଆସି ପହଞ୍ଚି ଯାଇଛି, ତେବେ ତାକୁ ସ୍ୱାଗତ କର। ଅଧୀରତା ତୁମ ପାଖେ ଶୋଭା ପାଏ ନା। ଯାହା ତମ ଆୟତ୍ତର ବାହାରେ, ତା ତମ କ୍ଷମତାର ଉର୍ଦ୍ଧ୍ୱରେ। ଜାଗ, ଜାଗିବା ତମ ଧର୍ମ, କର୍ତ୍ତବ୍ୟ କର, ଫଳ ସମର୍ପଣ ଶିଖ। ଏ ସଖା, ତୁ ସେଇ ଅର୍ଜୁନ ହେଇଯା, ଯୋଉ ଅର୍ଜୁନ ନିଜ ପୁତ୍ର ହତ୍ୟାର ପ୍ରତିଶୋଧ ନେବାକୁ ଯାଇ କୁରୁ ବଂଶକୁ ଧ୍ୱଂସ କରିଦେଇଥିଲା। ଧ୍ୱଂସ କରିଦେ, ଧ୍ୱଂସ କରିଦେ ସଖା, ଧ୍ୱଂସ କରିଦେ ରାଜ ରାଜେନ୍ଦ୍ର ବଳିୟାର ସିଂହର ତ୍ରିତାଲ ପ୍ରସାଦକୁ।
ଧ୍ୱଂସ କରିଦେବି। ଯେ ମୋ ଖୁସିକୁ ମୋଠୁ ଛଡ଼େଇ ନେଇଛି, ଛାଡ଼ିବିନି, ଧ୍ୱଂସ କରିଦେବି।
ଏ ସୁମି, ଆରେ ସେ ଟଙ୍କାଟା ତାକୁ ରଖିଥା, ତା ନହେଲେ ବହୁତ ବଡ଼ ଭୁଲ ହେଇଯିବ।
ମୋ ପୁଅକୁ ମାରନା, ମାରିଦେବି ତୋତେ, ଛାଡ଼ିବିନି ତୋତେ, ମାରିଦେବି ତୋତେ।
ନାଇଁ, ତାକୁ ମାରିବା ଆଗରୁ ମତେ ଆପଣ ଗୁଳି କରି ମାରିଦିଅନ୍ତୁ, ମାରିଦିଅନ୍ତୁ ମତେ।
ଏ ସହଜ କର, ତୋ ଭାଇ ମୋ ଦେହରେ ହାତ ଦେଇ ବହୁତ ବଡ଼ ଭୁଲ କରିଛି। ଛାଡ଼ିବିନି ରେ, ତୋ ବଂଶର ସାକ୍ଷୀ ଦେବାକୁ ମୁଁ କାହାକୁ ରଖିବିନି। ବଳିୟାର ସିଂ, କେହି ସାକ୍ଷୀ ନଥିଲେ ବି ଈଶ୍ୱର ସାକ୍ଷୀ ଦେବେ। କେବଳ ତମରି ଭଳି ବଡ଼ ଲୋକମାନଙ୍କ ପାଇଁ ଆମ ଭଳି ଗରିବମାନଙ୍କ ରାତି ସରୁନି କି ଲୁହ ବି ସରୁନି।
ରାତି ସରୁନି।